ତ ଫ୍ରେଣ୍ଡସ୍, ଏବେକା ମାନେ ଆଜିକା ମୋକ୍ସିତର ବାପା ମାନେ ଗୋଟେ ଜିନିଷଟେ ଅର୍ଡ଼ର କରିଥିଲେ ଆମାଜନରୁ, ଆଉ ସେଟା ନିକେ ଏବେକା ମାନେ ଆସିଛି, ଆସିଲାନ, ଆଉ ମୁଇଁ ରିସିଭ୍ କଲି। ଆଉ ସେଟା ମୁଇଁ ଆପଣମାନଙ୍କୁ ଖୋଲିକିରି ଦେଖାମି କାଣା ଯେ ସେଟା ବହୁତ ବଡ଼ ଜିନିଷଟେ ଆସିଛେ। ଆଉ ସେଟା ମାନେ ସମସ୍ତଙ୍କର ଘରେ ଅଛି, ଆଉ ସେଟା ମାନେ ଗୋଟେ ସୁବିଧା ଜିନିଷଟେ, ଦରକାରୀ ଜିନିଷଟେ, ନେସେସରୀ ଜିନିଷଟେ। ତ ଭିଡ଼ିଓରେ ଦେଖିବେ ଆପଣ କାଣା ସେ ଜିନିଷଟା ଯେ। ଆଉ ମାନେ ସେଟା ସମସ୍ତଙ୍କର ଘରେ ତ ଅଛି, ନିହାତି ରହିବାର ବି ଜରୁରୀ ଏ ମାନେ ଏଇ ଟାଇମ୍ରେ। ଆଉ କାଣା ସେ ଭିଡ଼ିଓରେ ଯେ ମୁଇଁ ସେଟା ଆପଣମାନେ ଦେଖିଲେ ଏକା ଜାଣିପାରିବେ। ତ ଚାଲୁନ୍, ଭିଡ଼ିଓଟା ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଆମେ ବି ଏଠାନେ ବହୁତ ଭଲ ଅଛୁ। ତ ଫ୍ରେଣ୍ଡସ୍, ଆଜି ହେଉଛି 20 ତାରିଖ, ମାନେ କି ଗୁରୁବାର। ହଁ, ଆଜି ଗୁରୁବାର। ଆଉ ଏବେକା ମୁଇଁ ଆଜି ଜଲ୍ଦି ଗାଧେଇଦେଲି ନ। ଏବେ ଟାଇମ୍ ବାଜିছে 8। ଆଉ ସକାଳ ସକାଳ ଗାଧେଲା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକି ତଲ୍ ଘରେ ହେନ୍ତେ ଟିକେ ଥଣ୍ଡା ଲାଗ୍ସି। ଆଉ ବାବୁ ଇନ ଶୁଇଛି। ଆଜି ସେ ଜଲ୍ଦି ଉଠିଥିଲା, 6 ବଜେନୁ ମାନେ ଉଠିଥିଲା, ତ ସେଥିଲାଗି ଫେର୍ ଏବେ ଶୁଇଲା ସେ। ଶୁଇଲା ଯେନ୍ତା ମୁଇଁ ତା ଭିତରେ ଗାଧେଇ ଦେଲି ଏବେକା। ଆଉ ଶୁଇଛି କେନ୍ତା ମୁଇଁ ଦେଖୁଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ପୁରା ମସ୍ତ ଶୋଇ ପଡ଼ିଛେ ଦୁଲିନ। ଆଉ ଚିନ୍ତା ଶୋଇଛି ପୁରାପୁରି। ତ ଏବେକା ଇ ଶୁଇ ପଡ଼ିଛେ, ଆଉ ଏଇ ଶୁଇଲା ଭିତରେ ମୁଇଁ କପଡ଼ା ଲତା ଟିକେ ଶୁଖେଇ ଦେସି ଆଉ ପୂଜାପୂଜି ଟିକେ କରିଦେସି, କାଁଜେ କି ମୁଇଁ ଆଜି ମେସିନ୍ର କପଡ଼ା ନେଇ ଦେଇନ, ହାତେ ଏକା କାଚିଦେଲି। କମ୍ କପଡ଼ା ଥିଲା ଆଉ ପାଏନ୍ ବି କମ୍ ଆସୁଥିଲା ବେଲେ ହାତେ ଏକା କାଚି ଦେଇଛେ। ତ ମୁଇଁ କପଡ଼ାକେ ଶୁଖେଇ ଦେସି ଆଉ ପୂଜା କରିଦେସି ଏଇ ଶୁଇଲା ଭିତରେ। ଆଉ ଫେର୍ ମୁଇଁ ଆଜି ଦିନ ସାରା କାଣା କାଣା କଲି ଯେ ଆପଣମାନଙ୍କୁ ଫେର୍ ବତାମି। ଠିକ୍ ଅଛି, ଭିଡ଼ିଓକେ ଦେଖୁନ୍। ଏଇଟା ମୁଇଁ ଏବେକା ପୂଜା କରି ସାରିଲି, ଆଉ ଯେ ମାନେ ମୋକ୍ଷ ଉଠି ପଡ଼ିଲା ଏବେକା, ଆଉ ଶୁଇଥିଲା। ପୂଜା ଯେନ୍ତା କରି ସାରିଲି କି ଏକା ଉଠିଲା। ଦେଖୁଛେ ମୁଇଁ, ରହୁନ୍। ଦେଖୁନ୍, ଉଠି ପଡ଼ିଲା ଗୁନ୍ଦଲୁ ଆମର। ଗୁନ୍ଦଲୁ, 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 ଉଠି ପଡ଼ିଲୁ ବେଟା। ତ ମୁର୍ଶିଦର ପାପା ଯାଇଛନ୍, ଡ୍ୟୁଟି ଗଲେନ, ସେ ମର୍ଣ୍ଣିଂ ସିଫ୍ଟ ଯାଇଛନ୍, ଆଉ ସକାଳୁ 6 ବଜେନୁ ଗଲେନ ସେ। ଆଉ ଏବେକା ମୁଇଁ ଏଇଟା ବାବୁକେ ସେରେଲାକ୍ସ ଟିକେ ଖୁଆଇ ଦେସି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମି।
ତ ଇଟା ମୁଇଁ ଦିନର୍ ବେଲି ବଡ଼ି ଖଟା କର୍ମି କହୁଥିଲି, ଆଉ ଏଇଟା ବଡ଼ି ପହଲାନ ଭାଜି ଦଉଥିଲି ତେଲ୍ ନ ଟିକେ, ଆଉ ତେଲ୍ ନ ଏଇଟା ଭାଜିକିରି ତାପରେ ମୁଇଁ ଇନ ବଡ଼ି କାଢ଼ି ଆଣିଥିଲି। ଦେଖୁନ୍, ତେଲ୍ ଟିକେ ଦେଇକିରି ଇନ ତାପରେ ମିର୍ଚା ଦୁଇଟା ଦେଇକିରି, କଞ୍ଚା ମିର୍ଚା, ଇନ ପାତଲଘଣ୍ଟା ଏଇଟା ମୁଇଁ ତିନି ଚାରିଟା ନେଇଥିଲି। ଆଉ ଇନ ଦେଖୁନ୍, ପହଲା ଏଇଟାକେ ମୁଇଁ ଖଟା କରିଦଉଛେ ଇନ ଭାଜିକିରି। ଆଉ ଏଇଟା ଦିନର ବେଲି ଟାଇମ୍ ଥିଲା, ତ ମୁଇଁ ତାର୍ ସାଙ୍ଗେ ସିଆଡ଼େ ମିକ୍ସ ଭଜା ବି ବସେଇଥିଲି, ଫୁଲକୋବି, ଆଲୁ, ସିମଲା ମିର୍ଚା ଏନ୍ତା କରିକିରି, ଆଉ ବଡ଼ି ଖଟା ବି କରିଥିଲି, ଆଉ ଦାଏଲ୍ କରିଥିଲି, ଆଉ ଭାତ ହେଇଯାଇଥିଲା ନା, ଭାତ ଦାଏଲ୍ ଦୁଇଟା। ଆଉ ଇନ ଏଇଟା ମୁଇଁ ମାନେ ପାତଲଘଣ୍ଟାରେ ନୁନ୍ ଟିକେ ଦେଇ ଦଉଛେ, ଆଉ ଏଇଟାକେ ମୁଇଁ ଢାପି ଦେମି, ସିଝବାର୍ ଲାଗି ଛାଡ଼ିଦେମି। ତାପରେ ପାତଲଘଣ୍ଟା ଭଲସେ ସିଝିଗଲେ ତାପରେ ହେନ ମୁଇଁ ବଡ଼ିକେ ପାଏନ୍ ଦେଇଦେମି। ପାଏନ୍ ଦେଇକିରି ତାପରେ ଟିକେ ଫୁଟେଇଦେମି। ତାପରେ ଫୁଟିଗଲା ପରେ ସେ ବଡ଼ିକେ ଦେଇଦେମି। ଆଉ ଏଇଟା ସେ ଗାଁରୁ ଆଣିଲା ବଡ଼ି ବେଲେ ବହୁତ ଜଲ୍ଦି ହେଇଯାଏସି ବେଲେ ଆଗରୁ ଦେବାର୍ ନି ପଡ଼େ। ପାତଲଘଣ୍ଟା ଟିକେ ଫୁଟିଗଲେ ଖଟା ତାପରେ ଦେଇଦେଲେ ଠିକ୍ ବହୁତ ଜଲ୍ଦି ହେଇଯାଉଛି ପୁରାପୁରି। ନାଇଁ ହେଲେ କାଣା କି ଆଗରୁ ଦେଇଦେଲେ ବଡ଼ି ବିଲି ଯାଏସି ବେଲେ ବଡ଼ି ଖଟା ମାନେ ବିଲି ଗଲେ, ପୁରା ବିଲି ଗଲେ ଭଲ୍ ନି ଲାଗେ। ତ ହେଥିର୍ଲାଗି ମୁଇଁ ପାଏନ୍ ମାନେ ହେଇ ହେଇ ଆଇଲା ବେଲ୍କେ ଏକା ସେ ବଡ଼ିକେ ଏକା ପକେଇ ଦେସି। ଆଉ ଏଇଟା ବଡ଼ି ଖଟା କରି ବାବୁ ଇନ ଶୁଇଥିଲା ଏଇଟା ବେଲାକି, ମାନେ କି ଏଇଟା କେତେ ଟାଇମ୍ ହେଇଥିଲା, 10, 10:30 ଏନ୍ତା ହେଇଥିଲା। ତ ଏଇଟା ହେଇ ଶୁଇଥିଲା ବେଲେ ଶୋଇଲା ଭିତରେ ମୁଇଁ ଏଇଟା ଜଲ୍ଦି ଜଲ୍ଦି ରାନ୍ଧି ଦଉଥିଲି। ତ ଦେଖୁନ୍, ଇନ ବଡ଼ି ଖଟା ହେଇଗଲାନ। ଏଇଟା ଇନ ମୁଇଁ ବଡ଼ି ପକେଇ ଦଉଛେଁ। ଆଉ ଇ ବଡ଼ି ମାନେ ଟିକେ ବଡ଼ ବଡ଼ ସାଇଜ୍ର, ଆଉ ଫୁଲିଲା ପରେ ଆହୁରି ବଡ଼ ବଡ଼ ଦିଶୁଥିଲା, ପୁରାପୁରି ଭଲ୍ ବି ଲାଗୁଥିଲା। ଆଉ ଏଇଟା ହେଇକିରି ମୁଇଁ ଇନ ତାପରେ ହେଇବା ସାରିଲା ପରେ ଇନ ଚଟନି ପତର ଦେଇଦେମି। ତାପରେ ସିଆଡ଼େ ଭଜା ବି, ମିକ୍ସ ଭଜା ବି ହେଇଯାଇଥିଲାନ। ତ ବଡ଼ି ଖଟାଟା କେନ୍ତା ହେଇଛି ଆପଣମାନେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ମୋର୍ ଇ ବନାଲା ପ୍ରୋସେସଟା ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଆପଣମାନଙ୍କର ଫ୍ୟାମିଲି ହେଲା ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ ରେସିପିଟା, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ।
କାଏଁଯେ କି ଆପଣଙ୍କର ମାନେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ କାଇଁ ମୋଟିଭେଟ୍ ହେଇକିରି ମୁଇଁ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ନେଇକିରି ଆସ୍ମି। ବେଲେ ମୁଇଁ ଏଇଟା ସବୁ କରି କୁରା ସାରିଲି, ରାନ୍ଧି ରୁନ୍ଧା ଦେଲି। ଆଉ ଯେ ଫେର୍ ଇନ ମୁଇଁ ଇନ ଖୁରିଗିନା ବେଲେ ଗୁରସ୍ ଫୁରସ୍ର ଚାହା ଚୁହିର ଏନ୍ତା ଥିଲା ଟିକେ, ତ ହେନ ମୁଇଁ ଧୁଇ ଧୁଆ ଦଉଥିଲି। ତାପରେ ରନ୍ଧାବଢ଼ା ତ ସରିଯାଇଥିଲା ନ, ଏ ଦିନ ଆଡ଼େ ମୁଇଁ କିଛି ରନ୍ଧା ବଢ଼ି ନି କରିଥାଇନ। ତ ଇନ ଦେଖୁନ୍, ଏଟା ମୁଇଁ ଧୁଇ ଧୁଆ ଦଉଥିଲି, ବାକି ଟାକି ଟିକେ ମିକେ ଯାହା ଥିଲା।
ଏବେକା ମୁଇଁ ଏଇଟା ରନ୍ଧାବଢ଼ା ସାରିଦେଲି ଆଉ 11 ବାଜବା ନି ବାଜବା ତାଲି। ଆଉ ବାବୁ ଶୁଇଛି ଏଇଟା, ଶୁଇଲା ଭିତରେ ଏକା ଜଲ୍ଦି ଜଲ୍ଦି ରାନ୍ଧିଦେଲି। ତାକେ ଦୁଲିରେ ଏକା ଶୁଇଛି ଏଇଟା। ଆଉ ଭାତ, ଦାଏଲ, ବଡ଼ି ଖଟା ଆଉ ଯେ କାଣା ଗା ହେଟା ନ ଇ ମିକ୍ସ ଭଜା, ଫୁଲକୋବି, ଆଲୁ ଆଉ ସିମଲା ମିର୍ଚାକେ ଭାଜି ଦେଇଛେ। ଆଉ ବେଶୀ କିଛି ନି କରିନ, ଏତ୍କି କଲି। ଶୁଇଲା ବୋଲି ଏତ୍କି କରିପାରିଲି, ଜଲ୍ଦି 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 କରିଦେଲି। ଆଉ ଉଠି ପଡ଼ିଲେ କାଣା ହେସି କି ମଝିରେ ମଝିରେ ଫେର୍ ଇତାର ଆଡ଼େ ଆବାଲି ପଡ଼୍ସି ଆର୍ ଧର ଧର ବଲସି ବେଲେ ନି ହୁଏ। ଆଉ ନି ଉଠବାର୍ ତାଲି ଏବେ ଉଠବା କାଁ ହେଲେ ଧୁଲିରେ ଏଇଟା ଅଛେ ଦେଖୁନ୍। ତ ଠିକ୍ ଅଛି, ମୁଇଁ ଉଠିଲେ ତାହାର ମାନେ ଟିକେ ବୁଲେଇ ବୁଲା ଦେମି, ତାହାକେ ଟିକେ ମାଲିସ୍ ଫାଲିସ୍ କରିକିରି ଗୁଧେଇ ଦେମି। ଆଉ ଇନ ବେଲେ ଟିକେ ଟିକେ ଗରମ ଲାଗଲାନ, ଲାଗି ବସଲାନ ବେଲେ ହେଥିଲାଗି ଟିକେ ଟିକେ ଡେଲି ଡେଲି ଗୁଧଉଛେଁ ତାକେ, କାଁଜେ କି ଟିକେ ଥଣ୍ଡା ହେଇଯାଏସି କିନି ବେଲେ ହେଥିଲାଗି ଡରି ଡରି ଗୁଧାବାର୍ ଲାଗି ପଡ଼୍ସି।
ତ ଇନ ମୁଇଁ ଯେନ୍ ସାମାନର କଥା ଆପଣମାନଙ୍କୁ ଭିଡ଼ିଓ ନ ଫାଷ୍ଟ ନ କହିଥିଲି, ମୁଇଁ ସାମାନଟେ ମାନେ ଅର୍ଡ଼ର କରିଛୁ କହିକିରି, ଆମାଜନରୁ ଏକା ସେ ସାମାନ ଏଇଟା ଅର୍ଡ଼ର କରିଥିଲୁ। ଆଉ ଏଇଟା ମୁଇଁ ଇନ ଖୋଲୁଥିଲି, ଏଇଟା ବାବୁ ସିଆଡ଼େ ଖେଲୁଥିଲା ଆଉ ଏଇଟା ସେ ଗାଧି ପାଧି ଦେଇଥିଲା ନ, ତାକେ ଖୁଆଇ ଖୁଆ ଦେଇଥିଲି ନ। ଆଉ ସେ ହାଡ଼େ ଖେଲୁଥିଲା ଭିତରେ ମୁଇଁ ଭାବିଲି କି ଇନ ଏବେ ଖୋଲି ଦେସି ମୁଇଁ। ଆଉ ଦେଖୁନ୍, ଏଇଟା ପହଲା ପେପର ନ ଏନ୍ତା ଆସିଥିଲା ଗୁଡ଼େଇ ହେଇକିରି। ଏଇଟା ଖୋଲିଲା ପରେ ଇନ ଜରି ପ୍ୟାକିଂ ହେଇଛି। ଏନ ମୁଇଁ କଇଁଚିରେ କାଟି କୁଟା କରି ଖୋଲି ଦଉଥିଲି। ଆଉ ସେ ଏଟା ଉହ୍ନି ଉହ୍ନା ଘିଚି ଘୁଚା ନଉଥିଲା, ମତେ ଧର ଧର ବୋଲୁଥିଲା। ବେଲେ ଏଇଟା ଦେଖୁନ୍, କାଣା ସାମାନଟା ମଗା ହେଇଥିଲା ହେଟା ତ ଆପଣମାନେ ଜାଣିପାରିବେ ଏବେକା ଏକା ମୁଁ ଖୋଲମି ଏକା। ତ ଏଇଟା ଯେନ୍ ଆମର ଯେନ୍ କାଣା କହେସନ୍ ମଶାରୀ, ମଚ୍ଛରଦାନୀ ଯେନ୍ କହେସନ୍, ସେଟା ଏକା ଆମାଜନରୁ ଆମେ ଗୋଟେ ମଗେଇଥିଲୁ। ଏଇଟା ତ ବହୁତ ମୁଇଁ ଭିଡ଼ିଓର ପହଲାନୁ ଏକା କହିଥିଲି, ବହୁତ ନେସେସରି ଜିନିଷଟେ ସମସ୍ତଙ୍କର ଘରେ ମାନେ ଥିବା। ମାନେ ଏନ୍ତା ମଶାରୀ ନେଇଥିଲେ ବି ସାଧା ନର୍ମାଲ ମଶାରୀ ତ ସମସ୍ତଙ୍କର ଘରେ ଅଛେ ଏକା। କାଏଁଯେ କି ଏବେ ମଶା ମାନେ ବହୁତ ଚାବୁଛନ୍ ଆଉ ଖରା ଦିନେ ତ ହେନ୍ତେ ମଶା ମାନେ ବହୁତ ଚାବସନ୍ ଏକା। ଆଉ ଇନ ଦିଲ୍ଲୀରେ ଏତେ ମଶା ନି ହଉଥାଇ, ମାନେ ଇ ବର୍ଷ କେନ୍ତା ଯେ ଇଟା ବହୁତ ମଶା ହଉଛନ୍। ହେଲେ ଗଲା ଥର ଯେନ୍ 2-3 ବରଷ ହେଲାନ ଇନ ବିଲକୁଲ ବି ଏତେ ମଶା ନି ହେଇଥାଇ। ଇଥର କେନ୍ ଆଡ଼ୁ ଏତେଟେ ମଶା ପଲେଇ ଆଇଛନ୍ ଯେ କିଏ ଜାନି ପୁରାପୁରି। ବେଲେ ଆମେ ଦୁଇ ଜଣ ମା ପୁଅ ଗୋଟେ ମଶାରୀ ନ ଶୋଉଥିଲୁ, ବେଲେ ସେ ତଲେ ଶୋଉଥିଲେ। ବେଲେ ଆମେ ମଶାରୀ ଟାନିକିରି ଶୋଉଥିଲୁ। ଗୋଟେ ଅରେଞ୍ଜ କଲର୍ ମଶାରୀ ଅଛେ, ସେ ମାନେ ସିଙ୍ଗଲ ବେଡ୍ ନ ସେନ ଆମେ ଟାଣୁଥିଲୁ। ବେଲେ ସେ ବାହାରେ ଶୋଉଥିଲେ, ବେଲେ ତାହାକୁ ପୁରା ଚାବି ଦଉଥିଲେ ବହୁଟେ। ବେଲେ ହେଥିର୍ଲାଗି ଆମେ ଭାବିଲୁ କି ଆଉ ଗୋଟେ ଆନବାର୍ ଲାଗି ପଡ଼ବା କହିଲୁ, ଆଉ ଯେ ଏଇଟା ଗୋଟେ ଆନଲୁ। ଆଉ ଏଇଟା କେତେ ଟଙ୍କା ପଡ଼ିଥିଲା? 930 ଟଙ୍କା ପଡ଼ିଥିଲା ଆମାଜନରୁ ଦେଖୁନ୍। ଆଉ ବହୁତ ବଢ଼ିଆ ହେଇଛେ। ଆଉ ଏଇଟା ଡବଲ ମାନେ କୁଇନ୍ ସାଇଜ୍ ବେଡ଼୍ରେ ପୁରା ଫିଟ୍ ହେବା ଏଇଟା। ଆଉ ଇନ ତଲେ ବି ଦେଖୁନ୍ ହଉଛେ। ଆଉ ଏଇଟା କିଛି କରବାର୍ ବି ନିନ, ମାନେ ସାଙ୍ଗେ ସାଙ୍ଗେ ହେନ ଇଲାଷ୍ଟିକ୍ ଲାଗିଥିସି, ହେନ ଫିକ୍ସ କରିଦେବେ ନ। ଆଉ ଏନ ଦେଖୁନ୍, ସାଇଡ୍ ସାଇଡ୍ରେ ଚେନ୍ ଅଛି ଆଉ ଏନ ଲେସ୍ ଲାଗିଛେ, ବଢ଼ିଆ ଦିଶୁଛେ ପୁରାପୁରି। ତ ଏଇଟା ଭିତରେ ଏନ ସେ ଲଗଉଥିଲେ ଆଉ ବାବୁ ହେନ ଖେଲୁଥିଲା ଦେଖୁନ୍ ଭିତରେ ଉଣ୍ଡି ଉଣ୍ଡି ଏଇଟା। ଆଉ ଦୁହି ସାଇଡ୍ରେ ଚେନ୍ ଅଛି, ଦୁଇ ସାଇଡ୍ରେ ଚେନ୍ ଦେଇଛେ ବାହାରିବାର୍ ଲାଗି, ବାହାରି ପାରବେ। ଦୁଇ ଦୁଇଟା ଚେନ୍ ଦେଇଛେ ଏଇଟା ଦେଖୁନ୍। ଆଉ ବଢ଼ିଆ ହେଇଛେ ପୁରାପୁରି, ମଶା କେହନି ଆଡ଼ୁ ଭିତରକେ ଯାଇ ନି ପାରନ୍। ଆଉ ଖରା ଦିନେ କାଣା ସବୁ ମାସେ ଏଇଟା ଦରକାର ଏ ସମସ୍ତଙ୍କ ଲାଗି। ଆଉ ଛୁଆ ଛୁଇ ଏନ୍ତାଟା ଥିଲେ ବାଧ୍ୟ ଏକା ମଶାରୀ ଲଗେଇକିରି ଏକା ଶୁଇବେ।
ଚେନ୍ ଖୋଲି ଦିଅ, ଚେନ୍ ଖୋଲା କେନ୍ତା ଖୁଲସି ଯେ? ଓହୋ, ଭାରେ ଚେନ୍ ଦେଇଛେ ଏନ୍ତା। ଓହୋ, ଏନ୍ତା ଖୋଲି ପାରବା ଏଇଟା, ଦେଖି ପାରବା।
ତ ହେଥିର୍ଲାଗି ଆମେ ଗୁଟେ ଭାବଲୁ କି ନାଇଁ ଗୁଟେ ଅର୍ଡ଼ର କର୍ମା, କେନ୍ତା ଆସ୍ବା କହିଲୁ। ତ ଭଲ୍ ଏକା ଆସିଛେ। ଆଉ ମଶା ମୁସି ବି ନି ଯିବାର୍ ଭିତରକେ ଆଉ ବଢ଼ିଆ ବାହାରି ହଉଛେ। ଚେନ୍ ଖୋଲିକିରି ବାହାରି ପାରବେ, ଫେର୍ ଚେନ୍ ଦେଇଦେବେ। ତ ଆପଣମାନେ କମେଣ୍ଟ କରିକିରି ବତାବେ କେନ୍ତା ହେଇଛେ ମଶାରୀ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ବାହାରେ ବୋଲଛ।
ଆଉ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରିବେ ବେଲେ ମୁଇଁ ଏନ୍ତା ଆଗକେ ନୂଆ ନୂଆ ଭିଡ଼ିଓ ନେଇକିରି ଆସୁଥିମି। ଆଉ ଦେଖୁନ୍, ଇନ ସେ ଭିତରେ ଏଟା ଖେଲୁଛେ। ତ ଟାଙ୍ଗି ସାରିଲା ପରେ ବାହାରୁ ମଶାରୀଟା ଏନ୍ତା ଦିଶୁଛେ ଦେଖୁନ୍।